ଶିଶୁମାନଙ୍କର ବିକାଶର ସମ୍ଭାବ୍ୟ ବିଳମ୍ବର ଶୀଘ୍ର ଚିହ୍ନଟ। ଶିଶୁ ଦ୍ୱାରା କରାଯାଉଥିବା ଛୋଟ ଛୋଟ କଥା, ଯେପରିକି ଆଙ୍ଗୁଠି ଧରିବା, ନିଜେ ନିଜେ କଡ଼ ଲେଉଟେଇବା, ବୁଲିବା କିମ୍ବା ପେଟେଇ ହୋଇ ଖସି ଖସି ଯିବା, ଏସବୁ ସେମାନଙ୍କ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମକୁ ସବୁବେଳେ ଉତ୍ସୁକତା ଥାଏ କି କେବେ ଆମର ପିଲା ପ୍ରଥମେ ଗୁରୁଣ୍ଡିବ ବା ପ୍ରଥମେ ନିଜ ଗୋଡ଼ରେ ଚାଲିବ। ଆମେ ଏତେ ପରିଶ୍ରମ କରୁ ଯେପରି ସେ ଗୋଟିଏ ଥରରେ ଗୋଟିଏ ଶବ୍ଦ କହିବା ଆରମ୍ଭ କରେ। ପିଲାମାନେ ନିଜ ଗତିରେ ବିକାଶମୂଳକ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି। କିଛି ପିଲା ଅଧିକ ଗତିରେ, କିଛି ପିଲା କମ୍ ଗତିରେ ଚାଲନ୍ତି। ଗୋଟିଏ ପରିବାରରେ ଦୁଇଟି ପିଲାଙ୍କର ବଢ଼ିବାର ଗତି ଅଲଗା ଅଲଗା ହୋଇଥାଏ। ତେଣୁ ବଢ଼ିବାରେ ସାମାନ୍ୟ ବିଳମ୍ବ ହେବା ସାଧାରଣତଃ କିଛି ଅସୁବିଧା କଥା ନୁହେଁ। କିନ୍ତୁ ଯଦି ପିଲା ଲମ୍ବା ସମୟ ଧରି ବଢ଼ୁନାହିଁ କିମ୍ବା ବହୁତ ଦିଗରୁ ପଛୁଆ ଅଛି, ତେବେ ଆମକୁ ସତର୍କତା ସହ କାମ କରିବା ଉଚିତ। ପିଲା ଅବସ୍ଥାରେ ବିକାଶରେ ଡେରି ହେଲେ ପିଲାକୁ କେତୋଟି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଯେପରିକି ମାଂସପେଶୀ ପୂରାପୂରି ବ୍ୟବହାର କରି ନପାରିବା, କଥାବାର୍ତ୍ତା ହେବାରେ ଅସୁବିଧା, ଖେଳିବା ଓ ସାମାଜିକ କାର୍ଯ୍ୟ କରିନପାରିବା ଇତ୍ୟାଦି। ବାପା ମା ଏହି ବୃଦ୍ଧି ସମ୍ବନ୍ଧୀୟ ବିଳମ୍ବକୁ ଲକ୍ଷ୍ୟ କରି ନିକଟତମ ଡାକ୍ତରଙ୍କୁ ଦେଖା କରିପାରିବେ କିମ୍ବା ଯେତେବେଳେ ବାପା ମା ଅଙ୍ଗନବାଡ଼ି ବା ପ୍ରି ସ୍କୁଲ ଶିକ୍ଷକଙ୍କୁ ଏ ବିଷୟରେ କହିବେ।